ମୁଁ ମୋ ନିଜ ହାତରେ ନନ୍ଦୁଙ୍କ ପିଠିରେ ଲଗେଇଦେବି। ଦେଖିବ, ନନ୍ଦୁକୁ ନିଶ୍ଚୟ ଭଲ ଲାଗିବ।
ହଁ, ଆଶା, ଭାଉଜ ଠିକ କଥା କହୁଛନ୍ତି। ତମେ ଟିକେ ସେପଟେ ବସିଲ। ଭାଉଜ, ଏ ମୋ ପାଖରେ ଏଠି ବସ। ଆଉ ତମେ ଯୋଉ ଔଷଧ ଗୁଡ଼ାକ ଆଣିଛ, ତାକୁ ଟିକେ ମୋ ପିଠିରେ ଧୀରେ ଧୀରେ ଲଗେଇ ଦିଅ। ସେ ପିଠିଟା ବହୁତ ଦରଜ ହେଇଛି ଭାଉଜ।
ଆରେ ହଁ ନନ୍ଦୁ, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ମୁଁ ଧୀରେ ଧୀରେ ତମ ପିଠିରେ ଏ ଔଷଧ ଲଗେଇଦେବି।
ଆରେ ଭାଉଜ, ଏଇ କ'ଣ ଗୁଡ଼ା ସବୁ ଲଗାଉଛ? ମୋ ପିଠି କ'ଣ ଜୋରରେ ପୋଡ଼ିବା ଆରମ୍ଭ କଲାଣି।
ଓହୋ, ପୋଡୁଛି ନା? ଜୋରେ ପୋଡୁଛି ନା? ଆକ୍ଚୁଆଲି ନନ୍ଦୁ, ଏଇଟା ଆକ୍ଚୁଆଲି କଡ଼ା ଔଷଧ ତ, ଯେତେ ଜୋରେ ପଡ଼ିବ ସେତେ ଜୋରେ ଭଲ ହେଇଯିବ।
ଭାଉଜ, ଥାଉ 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 ଥାଉ, ସେ ଔଷଧଟା ଆଉ ଲଗେଇବା କିଛି ଦରକାର ନାହିଁ, ମୋ ପିଠିଟା ପୋଡ଼ିଲାଣି।
ଆରେ ନନ୍ଦୁ, ତମେ ଏମିତି କହିଲେ କେମିତି ହବ କହିଲ?
ଭାଉଜ।
ଏଗୁଡ଼ା କଡ଼ା ଔଷଧ ନା, ଏତେ ଜୋରେ ଚୋର ବାଡ଼େଇଛି ନା, କଡ଼ା ଔଷଧ ନ ଲଗେଇଲେ କଣ ତମର ଦରଜ କମିବ?
ଥାଉ ଥାଉ ଥାଉ।
ଆଶା, ମତେ ଲାଗୁଛି ଏବେ ନିଶ୍ଚୟ ନନ୍ଦୁଙ୍କ ଦରଜ ପୁରା କମିଯିବ ଆଉ ତାଙ୍କୁ ଆରାମ ବି ଲାଗୁଥିବ। ହଁ ନା ନନ୍ଦୁ?
ହଁ।
ଚାଲ ଆଶା, ଆମେ ଯିବା। ବାଇ।
ଭାଉଜ, ନନ୍ଦୁ ପିଠିରେ ତମେ କୋଉ ଔଷଧ ଲଗେଇଲ କି? କହିଲ କଣ ବିଶେଷ ଧରଣର ଔଷଧ ବୋଲି?
ହଁ ଆଶା, ଏଇଟା ହଉଛି ବିଶେଷ ଧରଣର ଔଷଧ। ଆଶା, ଯେତେବେଳେ ଗୋଟେ ନାରୀ ମନରେ ଗୋଟେ ପୁରୁଷ ପ୍ରତି ଯେତେ ରାଗ ଥିବ ସବୁ ପଦାକୁ ବାହାରି ଆସେ ନା, ସେତେବେଳେ ସେ ନାରୀ ସେ ପୁରୁଷ ପାଇଁ ଏମିତି ଔଷଧ ତିଆରି କରେ।
ମୁଁ ଜାଣିଥିଲି ଭାଉଜ, ସେ ଔଷଧ ଦେଖୁ ଦେଖୁ ମୁଁ ଜାଣିଦେଇଥିଲି ତା ଭିତରେ କିଛି ବିଶେଷ ଗୁଣ ଅଛି ବୋଲି। ଆଚ୍ଛା ଭାଉଜ, ତା ଭିତରେ ତମେ କେଇଟା ଲଙ୍କା ବାଟିକି ମିଶେଇଥିଲ?
ଶୁଣ ଆଶା, ତମେ ଧୀରେ କଥା ହୁଅ, ଯଦି କାହା କାନରେ କଥା ପଡ଼ିଯାଏ ନା, ତାହେଲେ ତ ଏ ଘରେ ମହାଭାରତ ସୃଷ୍ଟି ହେଇଯିବ।
ନାଇଁ ଭାଉଜ, ଏକଥା କାହାରି କାନରେ ବି ପଡ଼ିବନି, ବରଂ ତମର ବିଶେଷ ଔଷଧ ନନ୍ଦୁ ପିଠିରେ ଲେପ ଦେଲା ପରେ ସେ ତ ପୁରା ଭଲ ହେଇଯିବେ।
ଚାଲ।
ଏମାନଙ୍କ ଖୁସି ଦେଖିଲେ ଜଣାପଡ଼ୁଛି କାଲି ରାତିରେ ନନ୍ଦୁ ସହିତ ଯେଉଁ ସବୁ ଘଟଣା ଘଟିଲା ସେଥିରେ ଏ ଦି ଜଣଙ୍କର ନିଶ୍ଚୟ କିଛି ନା କିଛି ହାତ ଅଛି।
ଆସ୍ତେ ଚାଲନ୍ତୁ।
ଆରେ ଶ୍ଵେତା, ଧୀରେ ଧୀରେ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମାଙ୍କ ପାଖରେ ପରା ଆଶା ମୁଁ ଅଛୁ।
ଆସ।
ଆସ୍ତେ, ଏଇଠି ବସନ୍ତୁ ମା। ମା।
ନାଇଁ ରେ ମା, ଗୋଡ଼ଟା ବହୁତ ଜୋରେ ମାଡ଼ ହେଇଥିଲା ନା, ତା ଛଡ଼ା ଦେହର ସବୁତକ ତ ପ୍ରେସର ଗୋଡ଼ ଉପରେ ନା, ସେଇଥିପାଇଁ କହୁଛି।
ବାପା, ତମେ ବୋଉର ଅଧିକ କେୟାର ନେଉଛ ତ ସେଇଥିପାଇଁ ଏମିତି କହୁଛ। କିନ୍ତୁ ବାପା, ବୋଉକୁ ତ ଏବେ ସବୁଦିନ ଟିକେ ଟିକେ ଚାଲିବାକୁ ପଡ଼ିବ ନା?
ତମେ ଖାଲି ଅଯଥାରେ ମୋ ପାଇଁ ବ୍ୟସ୍ତ ହେଉଛ। ମୋର ସେବା ଯତ୍ନ କରିବା ପାଇଁ ଏ ଦି ଜଣ ଅଛନ୍ତି ନା। ଏମାନେ ଥାଉ ଥାଉ ମୋର କିଛି କ୍ଷତି ହେବନି କି ମୋତେ କିଛି ଅସୁବିଧାରେ ପକେଇବାକୁ ଦେବେନି।
ମୁଁ ଜାଣିଛି ଯେ, ହେଲେ କିନ୍ତୁ ଶ୍ଵେତା, କାହିଁକି କେଜାଣି ଆଜିକାଲି ତମ ପାଇଁ ମୋ ଚିନ୍ତା ବହୁତ ବଢ଼ିଯାଇଛି।
ମା, ମୁଁ ଆଜି ଆପଣଙ୍କୁ କହିଦେଉଛି, ଆଜି ଆପଣ ବ୍ରେକଫାଷ୍ଟ ଆମ ସମସ୍ତଙ୍କ ସାଙ୍ଗରେ ମିଶି ଡାଇନିଂ ଟେବୁଲରେ କରିବେ, ରୁମ୍ରେ ନୁହେଁ।
ସତରେ ଶ୍ଵେତା, ତମେ ବହୁତ ଭାଗ୍ୟବତୀ। ମୁଁ ଜାଣିଛି ଝିଅମାନେ ମା ମାନଙ୍କର ସେବା କରନ୍ତି, କିନ୍ତୁ ତମ ବୋହୂ ଭଳି କେତେ ଜଣ ବୋହୂ ଏମିତି ଶାଶୁଙ୍କର ସେବା କରୁଛନ୍ତି କହିଲ?
ସେଇଥିପାଇଁ ତ ମୁଁ ତୁଳସୀକୁ ନେଇ ଗର୍ବ କରେ ଯେ ଭଗବାନ ମୋତେ ମୋ ମନ ଲାଖି ବୋହୂଟି ଦେଇଛନ୍ତି।
ଥାଉ ମା, ମୋର ଏତେ ପ୍ରଶଂସା କରିବା କିଛି ବି ଦରକାର ନାହିଁ। ମୁଁ ତ କେବଳ ମୋର କର୍ତ୍ତବ୍ୟ କରୁଛି।
ମାଉସୀ, ଆପଣ କଣ ରୁମରୁ ଆସିକି ହଲରେ ବସିଛନ୍ତି? ଗୋଡ଼ ଟିକେ ଭଲ ହେଇଗଲାଣି ବୋଧେ।
ତୁଳସୀ ଭଳି ବୋହୂ ଯେତେବେଳେ ମୋର ଏତେ ସେବା ଯତ୍ନ କରୁଛି, ସେ କ'ଣ କେବେ ଏତେ ଦିନ ବେଡ଼୍ରେ ପଡ଼ିବାକୁ ଦେବ? ଆଶା, ମୁଁ କ'ଣ ଶୁଣିଲି କାଲି ଆମ ଘରେ ଚୋର ପଶିଥିଲା ଆଉ ନନ୍ଦୁକୁ ବି ବହୁତ ପିଟିଛି। ନନ୍ଦୁ ଏବେ କ'ଣ କରୁଛି?
ବୋଉ, ସେ ଏବେ ଶୋଇଛନ୍ତି। ମୁଁ ତାଙ୍କୁ ଗରମ ପାଣି ସେକ ଦେଇ ଦେଇଛି, ଆଉ ଭାଉଜ ବି ଗୋଟେ ବିଶେଷ ଧରଣର ଔଷଧ ତାଙ୍କ ପିଠିରେ ଲେପ ଦେଇ ଦେଇଛନ୍ତି।
ତୁଳସୀ।
ଆଜ୍ଞା ମା।
ଶୁଣୁ, ରାତିରେ ଶୋଇବା ପୂର୍ବରୁ ଝରକା କବାଟ ଭଲ ଭାବରେ ବନ୍ଦ କରି ଶୋଇବୁ। ଜଣା ନାହିଁ ଆଜିକାଲି ଚୋରମାନେ ଘର ଭିତରେ ବି ପଶିଲେନି।
ହଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜି ରାତିରେ ମୁଁ କବାଟ ଝରକା ଭଲ ଭାବରେ ବନ୍ଦ କରିକି ଶୋଇବି। ଜଣା ନାହିଁ ଆଜି ରାତିରେ ହୁଏତ ପୁଣି ଆଉଥରେ ଚୋର ଆସିପାରେ।
କ'ଣ କହିଲୁ? ପୁଣି ଆଜି ବି ଆମ ଘରେ ଚୋର ପଶିପାରେ?
କିନ୍ତୁ ଚୋର ଆଜି ରାତିରେ ପୁଣି ଥରେ ଘରେ ପଶିବ ବୋଲି ତୁ କେମିତି ଜାଣିଲୁ?
ନାଇଁ, ମାନେ ଚୋର ତ ଚୋରି କରିବାକୁ ଘର ଭିତରେ ପଶେ ନା। କାଲି ନନ୍ଦୁ ହାବଳରେ ପଡ଼ିଗଲା ବୋଲି ସେ ଚୋରି କରିପାରିଲାନି। କିଏ କହିବ ଆଜି ପୁଣି ସେ ରାଗ ରଖି ସେ ଯଦି ଆଉଥରେ ଘର ଭିତରକୁ ପଶେ।
ନନ୍ଦୁ, ନନ୍ଦୁ!
ଓ ଲିସା, ଏଠି ଜୋରରେ କ'ଣ ପାଇଁ ପାଟି କରୁଛୁ? ଟିକେ ଧୀରେ ପାଟି କଲେ ହବନି? ଆରେ କାଲି ରାତିରେ ଯାହା ତ ମାଡ଼ ଖାଇଛି ଖାଇଛି, ତା ସାଙ୍ଗକୁ ତୁଳସୀ ଆସି ଦେହ ସାରା କ'ଣ ସବୁ ଲଗେଇ ଦେଇ ଯାଇଛି, ଖାଲି ଦେହ ସାରା ପୋଡୁଛି ପକେଇକି। ସେଥିରେ ପୁଣି ତମେ ଏଠି ଜୋରେ ପାଟି କରୁଛ, କ'ଣ ଲାଗିବ କହିଲେ ମତେ?
ଓ ସେଟ୍ ଅପ୍ ନନ୍ଦୁ, ମୁଁ ତମକୁ ଯାହା କହୁଛି ଆଗ ସେ କଥା ଶୁଣ।
କ'ଣ କହିବାକୁ ଆସିଛ ତମେ?
ମୁଁ ଏଇଥିପାଇଁ ଆସିଛି ଯେ ମୁଁ ତମକୁ କହିବା ପାଇଁ ଚାହୁଁଛି, କାଲି ରାତିରେ ଏ ଘରେ କୌଣସି ଚୋର ଫୋର ପଶିନଥିଲେ।
ଆରେ ସେ କଥା କ'ଣ ମୁଁ ଜାଣିଲି ଲିସା? ହଁ, କାଲି ରାତିରେ ମୁଁ ଏତେ ମାଡ଼ ଖାଇ ଯେତେବେଳେ ସମସ୍ତଙ୍କ ସାମ୍ନାରେ ମୁଁ କ'ଣ କହିଥାନ୍ତି?
ନନ୍ଦୁ, ରାତି ଅଧରେ ତମକୁ ଯିଏ ଏମିତି ଗାଈ ଗୋରୁ ଭଳିଆ ପିଟିଲା, ତମେ ତ ତାକୁ ଦେଖିଥିବ ନା?
ଜାଣିନି। ଆରେ ଯଦି ମୁଁ ସେ କଥା ଜାଣିଥାନ୍ତି ତାହେଲେ ମୁଁ କ'ଣ ତାକୁ ଛାଡ଼ି ଦେଇଥାନ୍ତି? ଅନ୍ଧାର ରାତିରେ ମୋତେ କିଛି ବି ଦେଖାଯାଉନଥିଲା, ତାପରେ ପୁଣି ସେ ନନଷ୍ଟପ୍ ମାଡ଼ ମୋତେ ମାରି ଚାଲିଛି।
ଶୁଣ ନନ୍ଦୁ, କାଲି ରାତିରେ ତମ ସହିତ ଯାହା ବି ସବୁ ଘଟଣା ଘଟିଲା, I am sure ଏସବୁ କଥାରେ ତୁଳସୀ ଆଉ ଆଶା ମିଶିକି ଅଛନ୍ତି। ମୁଁ ସ୍ପଷ୍ଟ ଲକ୍ଷ୍ୟ କରିଛି ନନ୍ଦୁ, ତମ କଥା ଉଠିଲା ମାତ୍ରେ ସେ ଦି ଜଣ ତ ହସିକି କୁରୁଳି ଉଠୁଥିଲେ।
ତାମାନେ ତାମାନେ ତ ମୋତେ କ'ଣ କହିବାକୁ ଚାହୁଁଛ, ଆଶା ଓ ତୁଳସୀ ଦି ଜଣ ଯାକ ମିଶି ମୋତେ କାଲି ରାତିରେ ବାଡ଼ଉଥିଲେ? ଲିସା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ, ତୁଳସୀର ହାତ ଏତେ ନରମ ଯେ ସେ ଯଦି ମୋ ଗାଲକୁ ଚଟକଣାଟା ମାରେ, ତାହେଲେ ମୋତେ ଲାଗିବ ମୋ ଗାଲରେ ଫୁଲ ପଡ଼ିଲା ଭଳି। ଆଉ ତା ହାତ କ'ଣ ଏତେ ଟାଣ ଯେ ସେ ମୋତେ ଏମିତି ନିର୍ଦ୍ଦୟ ଭାବେ ମାରିପାରିବ?
ଉଫ୍, ବୋକାଙ୍କ ଭଳିଆ କଥାବାର୍ତ୍ତା କରନି ନନ୍ଦୁ। ମତେ ଖାଲି ଏତିକି କୁହ ଯେ ବେଡରୁ ତମେ କେବେ ଉଠୁଛ?
ଆରେ, ବେଡ୍ରେ ପଡ଼ିବାକୁ କାହାକୁ ଭଲ ଲାଗୁଛି ଲିସା? ମୋ ଦେହ ହାତ ଯେମିତି ଦରଜ ହେଇଛି, ମୋତେ ତ ଲାଗୁଛି 15 ଦିନ ଯାଏଁ ମୁଁ ଉଠି ପାରିବିନି।
କେତେ ବଡ଼ ସ୍ୱପ୍ନ ମୁଁ ଦେଖିଥିଲି ନନ୍ଦୁ, କାଲି ରାତିରେ ଏସବୁ କଥାର ସମାଧାନ ହେଇଯିବ, ତୁଳସୀ ଏ ଘରୁ ବାହାରିଯିବ ଆଉ ଚନ୍ଦନ ସବୁଦିନ ପାଇଁ ମୋର ହେଇଯିବେ। ଏସବୁ କଥାକୁ ତ ମୁଁ ମୋ ଆଖି ଆଗରେ ଯେମିତି ଦେଖୁଥିଲି ନନ୍ଦୁ, କିନ୍ତୁ ତମରି ପାଇଁ, କେବଳ ତମରି ପାଇଁ ମୋର ଏତେ ବଡ଼ ସ୍ୱପ୍ନ ପୂରଣ ହେଇପାରିଲାନି ନନ୍ଦୁ। ଏନିୱେଜ ନନ୍ଦୁ, ଆଜି ରାତିଟା କିନ୍ତୁ ତମ ପାଖରେ ଅଛି, ଆଉ ଏଇଟା ହଉଛି ତମ ପାଇଁ ଶେଷ ରାତି ନନ୍ଦୁ, କାହିଁକିନା କାଲି ସକାଳୁ ଚନ୍ଦନ ରାଉରକେଲାରୁ ଆସି ଘରେ ପହଞ୍ଚିଯିବେ। ସେଥିପାଇଁ ଘର କଣରେ ଝିଅ ପିଲାଙ୍କ ଭଳିଆ ବସି ନ ରହି ବରଂ ଉଠ, ଆଉ କାଲି ରାତିରେ ଯୋଉ କାମ ତମେ ନ କରିପାରିଛ ସେ କାମକୁ କରିକି ଦେଖାଅ।
ତମେ ଠିକ କଥା କହୁଛ ଲିସା। କାଲି ରାତିରେ ତୁଳସୀ ସାଙ୍ଗରେ ରାସ କରିବାକୁ ଯାଇ ମୁଁ ଯୋଉ ହୀନସ୍ତା ହେଇଛି, ତାର ପ୍ରତିଶୋଧ ତ ମୁଁ ନିଶ୍ଚୟ ନେବି। କିନ୍ତୁ ଚନ୍ଦନ ଆସିବା ପୂର୍ବରୁ ଆଜି ରାତିଟା ମୁଁ ନିଶ୍ଚୟ ତୁଳସୀ ସହିତ କଟେଇବି। It's my promise.
ହଁ ଚନ୍ଦନ, କୁହ।
ତୁଳସୀ, କ'ଣ କରୁଛ?
ମୁଁ ଆଉ କ'ଣ କରିବି, ଏଇ ସବୁଦିନିଆ ଘର କାମ।
ଆଉ ପ୍ରୋଜେକ୍ଟ କାମ କେତେ ବାଟ ଗଲା?
ହଁ, ସେସବୁ ଠିକ୍ ଚାଲିଛି। ଆଉ ତମ କନଫରେନ୍ସ ମିଟିଂ କ'ଣ ହେଲା?
ତମେ ଯେଉଁ ସାର୍ଟଟା ଗିଫ୍ଟ କରିଥିଲ, ସେ ସାର୍ଟଟା ମୁଁ ପିନ୍ଧିକି ଯାଇଥିଲି ମିଟିଂକୁ, ଆଉ ସେଇଥିପାଇଁ ମୋ ମିଟିଂ ବହୁତ ବଢ଼ିଆ ହେଲା। ସରି ତୁଳସୀ, ତମକୁ ମୁଁ ବହୁତ ମିସବିହେଭ୍ କରିଛି। ମୁଁ ଜାଣିନଥିଲି ମୋରି ଭଲ ପାଇଁ ତମେ ମୋ ଆଗରେ ବିଶ୍ୱର କଥା ଲୁଚେଇକି ରଖିଥିଲ ବୋଲି। ଦେଖ ତୁଳସୀ, ମୁଁ କେତେବେଳେ କ'ଣ ତମକୁ କହିଦେଇଛି, ସେ କଥା କେବେ ମନରେ ଧରିବନି। ପ୍ଲିଜ୍ ପ୍ଲିଜ୍ ତୁଳସୀ, ତମେ ସେସବୁ କଥା ଭୁଲିଯାଅ।
ହଁ, ମୁଁ ସେସବୁ କଥା ଭୁଲିଯିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତଟା ହେଉଛି ତମେ ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ଘରକୁ ଫେରି ଆସ। Chandan, I miss you.
Miss you too. ମୁଁ ଯେତେ ଜଲ୍ଦି ହେବ ଘରେ ଯାଇ ପହଞ୍ଚିବି। ଓକେ, ଏବେ ତ ଖୁସି? ବାଏ।
Bye.
Shweta, ଆଜି ତମ ଦେହ କେମିତି ଲାଗୁଛି? ଭଲ ଲାଗୁଛି ତ ଟିକେ?
ଟିକେ ଭଲ ଲାଗୁଛି। ମୋତେ ତ ଲାଗୁଛି ମୁଁ ପ୍ରାୟ ସୁସ୍ଥ ହେଇଗଲିଣି, ଆଉ ଏବେ ମୁଁ ନିଜେ ଚଲାବୁଲା କରିପାରିବି।
ଯାହା ହଉ, ଠାକୁର ତମକୁ ଶୀଘ୍ର ଭଲ କରିଦିଅନ୍ତୁ।
ଆଶା।
ହଁ ବୋଉ।
ତୁ ଗୋଟେ କାମ କର, ଆଜି ରାତିରେ ତୋର ଏଠି ଶୋଇବା କିଛି ଦରକାର ନାହିଁ। ନନ୍ଦୁ ଏକୁଟିଆ ଥିବ, ତେଣୁ ତୁ ଯାଇକି ତୋ ରୁମ୍ରେ ଶୋଇପଡ଼।
ନାଇଁ ବୋଉ, ତୋ ଦେହ ପୁରାପୁରି ଭଲ ନହେଲା ପର୍ଯ୍ୟନ୍ତ ମୁଁ ତୋରି ପାଖରେ ଶୋଇବି, କାଳେ ରାତିରେ ଯଦି ତୋର କିଛି ଦରକାର ପଡ଼ିବ।
ଆରେ, ଦରକାର ପଡ଼ିଲେ ପରେ ତୋ ବାପା ଅଛନ୍ତି ନା, ସେ ଦେଖାଶୁଣା କରିବେ। ଆଶା, ମୁଁ ଯାହା କହୁଛି ତୁ ଶୁଣ। ଯା, ତୁ ତୋ ରୁମ୍ରେ ଯାଇକି ଶୋଇପଡ଼।
ତତେ ମୁଁ କେମିତି ବୁଝେଇବି ବୋଉ ଯେ ନନ୍ଦୁ ପାଖରେ ଆଡ଼ଜଷ୍ଟ କରି ରହିବା ମୋ ପାଇଁ ଆଜିକାଲି କେତେ କଷ୍ଟ ହୋଇପଡ଼ୁଛି। ନନ୍ଦୁର ପ୍ରକୃତ ଉଦ୍ଦେଶ୍ୟ ଜାଣିଲେ ତମ ଦି ଜଣଙ୍କର ତ ହାର୍ଟ ଆଟାକ୍ ହେଇଯିବ।
ଆଶା, କ'ଣ ଭାବୁଛୁ ମା ତୁ?
ନାଇଁ ବୋଉ, କିଛି ନାହିଁ ବୋଉ, ମୁଁ ଆସୁଛି।
ଏ ଆଶାର ଏବେ କ'ଣ ହେଇଛି କେଜାଣି, ସବୁବେଳେ କେମିତି ଉଦାସ ଉଦାସ ଲାଗୁଛି, ଅନ୍ୟମନସ୍କ ରହୁଛି।
ମୁଁ ତ ସେ କଥା ହିଁ ଜାଣିବାକୁ ଚାହୁଁଛି। ଆଶା ତ ମୋତେ କିଛି ବି ମନ ଖୋଲି କହୁନି ନା, ମୁଁ ଜାଣିବି କେମିତି? ଆଉ ତୁଳସୀ ବି ମୋତେ କିଛି କହୁନି। ଆଜି କେତେ ଦିନ ହେଲାନି ମୁଁ ତ ଏଇ ବେଡ଼୍ରେ ପଡ଼ିଛି। ବାହାରେ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିବି କେମିତି?
ମତେ ଲାଗୁଛି ନନ୍ଦୁର ଚାକିରି କରିବା ନେଇ ଆଶା ଆଉ ନନ୍ଦୁ ଭିତରେ ନିଶ୍ଚୟ ଯୁକ୍ତିତର୍କ ହେଇଛି। ତା ଛଡ଼ା ତମେ ତ ଜାଣିଥିଲ ନନ୍ଦୁ ଆମ କମ୍ପାନୀରେ ଚାକିରି କରୁ ଏକଥା ଆଶା ଚାହୁଁନି।
ତମେ ଖୁବ୍ ଶୀଘ୍ର ୟାର ସମାଧାନ କର। ପିଲାମାନଙ୍କର ମୁହଁ ଶୁଖିଗଲେ କି ମନ ଦୁଃଖ ହେଲେ ମୋତେ ଜମା ଭଲ ଲାଗୁନି।
ଆରେ ଆଶା, ତମେ ଏମିତି ମୁହଁ ଶୁଖାଇ କୁଆଡ଼େ ଯାଉଥିଲ? ତମ ରୁମକୁ ଯାଉଛ କି?
ହଁ ଭାଉଜ, ଆକ୍ଚୁଆଲି ବାପା ବୋଉ ନନ୍ଦୁଙ୍କ ବିଷୟରେ ଜାଣିନାହାନ୍ତି ନା, ବୋଉ ମୋତେ ବାଧ୍ୟ କରି ପଠେଇଛି ରୁମ୍ରେ ଯାଇ ଶୋଇବା ପାଇଁ। ଭାଉଜ, ମୋର କିନ୍ତୁ ଜମା ବି ଇଚ୍ଛା ନାହିଁ। ତମେ ଭଲ ଭାବରେ ଜାଣିଛ ନନ୍ଦୁଙ୍କର ପ୍ରକୃତି କ'ଣ।
ତମେ ନନ୍ଦୁକୁ ଡରୁଛ ଆଶା? କାଳେ ସେ ପୂର୍ବ ଥର ପରି ତମକୁ ପୁଣି ଥରେ ମାରଧର କରିବ, ଏଇଆ ନା?
ହଁ ଭାଉଜ।
ଦେଖ ଆଶା, ଆଜି ତ ତମର ଭାଇ ନାହାନ୍ତି। ତମେ ଯଦି ଚାହିଁବ ଆଜି ରାତିଟା ମୋ ରୁମ୍ରେ ଆସି ମୋ ପାଖେ ଶୋଇପାରିବ।
ନାଇଁ ଭାଉଜ, ଏମିତି ହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ବୋଉ ଯଦି ଜାଣିବ ମୁଁ ମୋ ରୁମ୍ରେ ନ ଶୋଇ ତମ ପାଖରେ ଶୋଇଛି, ତାହେଲେ ସେ ମୋତେ ଡାଉଟ୍ କରିବ। ଠିକ୍ ଅଛି ଭାଉଜ, ତମେ ମୋ ପାଇଁ ବ୍ୟସ୍ତ ହୁଅନି। ଯାହା ମୋ ଭାଗ୍ୟରେ ଥିବ ଠିକ୍ ସେୟା ହିଁ ହେବ। ପାଣି ଭିତରେ ଘର କରି କୁମ୍ଭୀରକୁ ଡରିଲେ ଲାଭ କ'ଣ? ବରଂ ମୋତେ ମୋ ନିଜକୁ ସାହସ ବାନ୍ଧିବାକୁ ପଡ଼ିବ।
ନାଇଁ ଆଶା, ତମେ ସେମିତି କୁହନି। ହଁ, ଅବଶ୍ୟ ଗୋଟେ ଦୃଷ୍ଟିରୁ ତମେ ରକ୍ଷା ପାଇବ, କାହିଁକି ନା ନନ୍ଦୁର ଅବସ୍ଥା ଭଲ ନାହିଁ, ତେଣୁ ସିଏ ଆଜି ତମ ଉପରକୁ ଆଉ ହାତ ଉଠେଇ ପାରିବନି। ତେଣୁ ତମେ ରିଲାକ୍ସ ହୁଅ, ତମେ ତମ ରୁମକୁ ଯାଇ ଆରାମସେ ଶୋଇପଡ଼। ହଁ, ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତମେ ମୋତେ କଲ୍ କରିବ, ଠିକ୍ ଅଛି?
ଠିକ୍ ଅଛି ଭାଉଜ, ମୁଁ ଆସୁଛି।
ହୁଁ।
ରୁମ୍ରେ ତ କେହି ବି ନାହାନ୍ତି, ତାହେଲେ ମୋ ଚାଦର ଟାଣିଲା କିଏ?
ହଁ ବାପା, କେମିତି ଅଛନ୍ତି? ନାଇଁ ନାଇଁ, ମୁଁ ଏଠି ପୁରାପୁରି ଭଲରେ ଅଛି, ତମେ ସେଥିପାଇଁ ଜମା ଟେନସନ୍ ନିଅନି। ମୋ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଦେଇଛ? ଠିକ୍ ଅଛି। 50,000 ଟଙ୍କା କିଛି କମ୍ ନୁହେଁ, ସେତିକି ଟଙ୍କା ତ ମୋର ନିହାତି 15-20 ଦିନ ଚାଲିଯିବ।
50,000 ଟଙ୍କା 15-20 ଦିନ ସରିଯିବ?
ତମେ ବ୍ୟସ୍ତ ହୁଅନି ବାପା, ବହୁତ ଜଲ୍ଦି ମୁଁ ଏଠି ଆଶାକୁ ଛାଡ଼ି ତୁଳସୀକି ବୋହୂ କରି ତମ ଘରକୁ ନେଇଯାଉଛି।